Hello everyone, welcome back to my new vlog. ତ ଏବେ ଆମେ ବାହାରିଛୁ, ଅବିନାଶ, ଗେଲୁ ଆଉ ମୁଁ ତିନି ଜଣ ଯାକ ଟିକେ ବାହାରକୁ ମାନେ ମାର୍କେଟ ଆଡ଼େ ଆସିଛୁ। ତ ଗେଲୁ ମାମାର ନା ଟିକେ ଦେହ ଖରାପ ଅଛି, ତ ମୁଁ ତାକୁ ଟିକେ ନେଇକି ଯାଉଛି ପୀର ବାବାଙ୍କ ପାଖକୁ। ତ ସମୟ ପାଖାପାଖି ହେଇଗଲାଣି 5:30। ତ କେତେ ମସ୍ତ ଲାଗୁଛି ଆଜି ଆକାଶଟା ନା, 4ଟା ବେଳେ ଏତେ ସୁନ୍ଦର ଦେଖାଯାଉଥିଲା ନା, ନାହିଁ ନଥିବାର। ଆହୁରି ଟିକେ ଟିକେ ବି ଏବେ ବହୁତ ହିଁ ବଢ଼ିଆ ଲାଗୁଛି। ତ ସାର୍ ଟିକେ ଜଲ୍ଦି ବି ବାହାରି ଆସିଥିଲେ ମାର୍କେଟ। ମାନେ ବହୁତ ଦିନ ହେଇଗଲାଣି, ଏଇଠି ଦେଖୁଥିବେ ମୁଁ କୁଆଡ଼େ ବି ବାହାରକୁ ସେମିତି ଯାଉନି। ମାନେ ଯେମିତି ଆଗରୁ ସବୁବେଳେ ବୁଲାବୁଲି ପାଇଁ ଯାଉ, ଯାହା ବି ହେଲେ ସପ୍ତାହରେ ଥରେ ହଉ ଯାଉନା, ତ ବିଲକୁଲ ବି ଯାଉନୁ ଆଉ। ତ ସାର୍ ଟିକେ ଜଲ୍ଦି ବାହାରି ଆସିଥିଲେ, କହିଲେ ଚାଲ ଟିକେ ଆଜି ଟିକେ କିଛି ସମୟ ପାଇଁ ବୁଲି ଆସିବା, ଅଧଘଣ୍ଟେ ହଉ ବରଂ ଟିକେ କୁଆଡ଼େ ବୁଲିକି ଆସିବା। ତ ସେଇଥିପାଇଁ ଯାଇଥିଲୁ ବାହାରିକି। ତ ହକି ପାଇଁ ନା କେତେ ସୁନ୍ଦର ଭାବରେ ସଜାଯାଇଛି। ମୁଁ ତ ବିଲକୁଲ ବି ତାପରେ ଆଉ ଆସିନଥିଲି ମାର୍କେଟ ଆଡ଼େ, ତ ମୁଁ ବିଲକୁଲ ବି ଏସବୁ ଦେଖିନଥିଲି। ଆଉ ମୋତେ ଦେଖିକି ବହୁତ ହିଁ ଖୁସି ଲାଗୁଛି। ଏତେ ମସ୍ତ ଭାବରେ ସବୁ ମାନେ ଦେଖନ୍ତୁ, କଡ଼ରେ ନା କେତେ ବଢ଼ିଆ ଭାବରେ ସବୁ ଆର୍ଟ କରିଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି। ଆମେ ପୁରା ସିଧା ରୋଡ଼ରେ, ମାନେ ସେଇ ବାଲିଯାତ୍ରା ପଡ଼ିଆ ସେଇ ରୋଡ଼ରେ ନା ପୁରା ବହୁତ ବାଟ ଯାଏଁ ବାସ୍ ସେମିତି ହିଁ ଖାଲି ଗଲୁ। ଏମିତି ମଝିରେ ମଝିରେ ଅବିନାଶ ଆଉ ମୁଁ ନା ଯାଉ ଟିକେ, ମାନେ ଏମିତି ଫାଙ୍କା ରାସ୍ତାରେ ବୁଲାବୁଲି କରିବାକୁ ବହୁତ ହିଁ ବଢ଼ିଆ ଲାଗେ। ବଟ୍ ଏବେ ସମୟର ଅଭାବ ଯୋଗୁଁ ନା ଆଉ ଯାଇ ବି ହେଉନି। ବଟ୍ ଆଜି ଟିକେ ବହୁତ ହିଁ ଦିନ ହେଲା ଯେହେତୁ ଯାଇନଥିଲି, ତ ବହୁତ ହିଁ ଭଲ ଲାଗିଲା। ଦେଖିଲି ଏଇସବୁ ଜିନିଷ ସବୁ, ହକି ଲାଗି ଯେଉଁ ସବୁ ସଜାସଜି ହେଇଛି ନା, ତ ସେସବୁ ଦେଖିକି ବହୁତ ହିଁ ଭଲ ଲାଗୁଥିଲା। ତ ଯେହେତୁ ସନ୍ଧ୍ୟାବେଳକୁ ଯାଇକି ସେ ଆସିବେ ପୀର ବାବା, ଗେଲୁକୁ ଯେହେତୁ ଝଡ଼େଇବାକୁ ଟିକେ ନେଇଥିଲି, ଟିକେ ଡରି ଯାଇଛି ନା, ତ ସେଥିପାଇଁ ଆମେ ଟିକେ ଏମିତି ବୁଲାବୁଲି କରିନେଲୁ। ଆଉ ତାପରେ ନା ଆମେ ଡାଇରେକ୍ଟ ଯାଇକି ପହଞ୍ଚି ଯାଇଥିଲୁ ଷ୍ଟାଡ଼ିୟମ୍ ପାଖରେ। ସେଠିକି ଯିବାର କାରଣ ହେଲା, ତ ସେଠି ଗୋଟେ ସ୍ପେଶାଲ୍ ଦହିବରା ମିଳେ। ତ ଏମିତିରେ ତ ବହୁତ ଜାଗାରେ କଟକରେ ସ୍ପେଶାଲ୍ ଦହିବରା ମିଳେ, ବଟ୍ ଏଇଠି ନା ଆମକୁ ପସନ୍ଦ ଲାଗେ ଏଇ ଦହିବରାଟା ଖାଇବା ଲାଗି। ତ ସେଇଠି ଆସି ଆମେ ପହଞ୍ଚି ଯାଇଛୁ ସୋମୁ ଦହିବରା। ତ ପୁରା ମସ୍ତ ଲାଗେ ତା'ର ଟେଷ୍ଟଟା। ତ ଆମେ ସେଇଠି ଏବେ ଖାଇବୁ ବୋଲି ବସ ମାନେ ପହଞ୍ଚି ଯାଇଛୁ। ଗେଲୁ କହୁଛି ଖାଇବ, ମୁଁ ତାକୁ ମନା କରୁଛି, ନାହିଁ ତୁ ଖାଇବୁନି, କାହିଁକିନା ତା ଦେହ ଠିକ୍ ନାହିଁ। ତ ଦେଖନ୍ତୁ କେତେ ସାରା ମାନେ ଖାଇବା ସବୁ ଜିନିଷ ଏଇଠି ପଡ଼ିଛି। ପୁରା ଗୋଟେ ଖାଦ୍ୟ ବଜାର, ଆଉ ଛୋଟକାଟିଆ ଖାଦ୍ୟ, ଛୋଟକାଟିଆ ନୁହଁ, ବଡ଼ ମାନେ ବଡ଼ ଧରଣର ଖାଦ୍ୟ ବଜାର ଗୋଟେ ପଡ଼ିଛି। ତ ଆମର ଦହିବରା ଆସି ପହଞ୍ଚିଗଲା। ମାନେ ଖଟା ଦହିବରା ଆଉ ତା ସହିତ ମିଠା ଦହିବରା ଗୋଟେ ଦିଅନ୍ତି, ପୁରା ଟେଷ୍ଟ ମସ୍ତ ଲାଗେ।
ଆମେ ଆସି ପହଞ୍ଚି ଯାଇଛୁ ଏବେ ଘରେ। ଗେଲୁ ମାମା ବସିକି ଏବେ ପାଣି ପିଉଛନ୍ତି। ମାମା, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ପିଇବା ପାଖକୁ।
ପୀର ବାବାଙ୍କ ପାଖକୁ କ'ଣ ପାଇଁ? କ'ଣ ପାଇଁ? ତତେ ଡର ଲାଗୁଛି? ହଁ।
ମତେ ମୋବାଇଲ ଦିଅ।
ତ କାଲି ନା ଗେଲୁ ମାମା ରାତିରେ ଏତେ ଡରିଛି, ତ ରାତି 4:30 ପାଖାପାଖି ହେବ ସେ ତାର ଶୋଇଲା। ଆଉ ତାକୁ ରାତିରେ କାଲି ଜ୍ୱର ବି ହେଇଯାଇଛି, ବାନ୍ତି ପୁରା, ମାନେ ତା ଅବସ୍ଥା କାଲି ରାତିରେ ପୁରା ଖରାପ ହେଇଯାଇଥିଲା। ତ ମୁଁ ଭାବିଲି ବୋଧେ କେଉଁଠି ଡରି ଯାଇଛି କି କ'ଣ, ତ ସେଥିପାଇଁ ତାକୁ ଆଜି ଟିକେ ନେଇକି ପଳେଇଥିଲି ପୀର ବାବାଙ୍କ ପାଖକୁ। ତ କ'ଣ ପାଣି ଆଉ ପିଇବୁନି? ତ ଟିକେ ଝାଡ଼ିକି ତାକୁ ନେଇ ଆସିଲି। ଦେଖାଯାଉ ଭଲ ହେଇଯିବ ଯଦି ଠାକୁରଙ୍କ ଦୟାରୁ। ତ ଏମିତିରେ ବି କହିଲେ କି ହଁ, ଟିକେ ଚମକି ପଡ଼ିଛି ବୋଲି। ଆଉ ଛୋଟବେଳୁ ଯେତେବେଳେ ତାକୁ ଯାହା ଟିକେ ଡରିଯାଏ କି କ'ଣ, ମାନେ ସେ ଯେତେବେଳେ ଡରିଯାଏ କି କେଉଁଠି ଚମକି ପଡ଼େ କି କେଉଁଠି ବି ନଜର ଲାଗୁନା, ମୁଁ ତ ସେଇଠିକି ନେଇଯାଏ, ତ ସେ ଭଲ ହେଇଯାଏ ସାଙ୍ଗେ ସାଙ୍ଗେ। ତ ମୁଁ ଗୋଟେ ବିଶ୍ୱାସ ରହିଯାଇଛି, ତ ସେଥିପାଇଁ ଧରିକି ତାକୁ ଯାଇଥିଲି। ସେ ବେଶୀ ଡରୁଛି ନା, ଏଇ ସାଇଡ଼୍ରେ ଗୋଟେ ବିଲେଇ ବୁଲୁଛି, ପୁରା କଳା ବିଲେଇଟେ, ତ ସେଇଆକୁ ଦେଖିକି ହିଁ ସେ ବେଶୀ ଡରୁଛି। ମାନେ ଏମିତି ଭାବରେ ଡରୁଛି ନାହିଁ ନଥିବାର। ତ ପତା ନାହିଁ କେଉଁଠି କ'ଣ ଡରିଛି, ବଟ୍ କାଲି ତାକୁ ରାତିରେ ଜ୍ୱର, ବାନ୍ତି, ମାନେ କାଲି ଗୋଟେ ପିଲା ସେ 4:30ରେ ଶୋଇଛି, ଆଉ ତା ପାଇଁ ମୁଁ ବି 4:30 ହେବ ଶୋଇଛି। ଅବିନାଶ ବି ସେମିତି ତା ପାଇଁ ଚାହିଁଥିଲେ, ଟିକେ ପରେ ଟିକେ ଉଠୁଛି, ବାନ୍ତି କରୁଛି। ତ ଏମିତି ସବୁ କାଲି ଚାଲିଥିଲା ତାର। ଚାଲନ୍ତୁ, ଏବେ ଆସିକି ପହଞ୍ଚିଲି ଆଉ ସମୟ ହେଇଗଲାଣି 7ଟା ପାଖାପାଖି, 7ଟା ପାଖାପାଖି ହେଇଗଲାଣି ସମୟ। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆଉ ଫ୍ରେଶ୍ ହେଇସାରିଲା ପରେ ତାପରେ କ'ଣ କେମିତି କାମ ଟିକେ ହେବ। ତ ଚାଲନ୍ତୁ।
ତ ବାସ୍ ସନ୍ଧ୍ୟାବେଳେ ମୁଁ ମୋର ମାନେ ଆସି ପହଞ୍ଚି ସାରିଲା ପରେ ଟିକେ ଫ୍ରେଶ୍ ହେଇକି ତାପରେ ଯାହା ଯେମିତି ଘରର କାମ କଲି। ଆଉ ଏଇ ଯେଉଁ ମାନେ ଗୋଟେ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି, ଏଇଟା ମୁଁ ମାନେ 2 ଦିନ ହେଇଗଲାଣି ମୁଁ ୟାର ଭିଡ଼ିଓ ନେଇଯାଇଥିଲି, ବଟ୍ ଆଉ ତାକୁ ମୁଁ କିଛି କେଉଁଠି ମାନେ ଆଉ ତାପରେ କିଛି ଭିଡ଼ିଓ ଆଉ ବନେଇ ପାରିଲିନି, ଯେହେତୁ ଟିକେ ମାନେ ଲାଇଫ୍ରେ ଏବେ ମାନେ କ'ଣ ଆଉ କହିବି, ମାନେ କିଛି ଠିକ୍ଠାକ୍ ହିଁ ନାହିଁ ଏବେ ଜୀବନରେ। ତ ବହୁତ ହିଁ ଟେନସନ୍ ଚାଲିଛି ଲାଇଫ୍ରେ ଏବେ।
ତ ଯେଉଁଥିପାଇଁ କି ମୁଁ ଠିକ୍ସେ ବି କିଛି ବି ଭିଡ଼ିଓ ବଗେରା ବନେଇ ପାରୁନି, ମାନେ ଯାହା ବି କାମ କରେ ନା, ଠିକ୍ସେ କିଛି ବି ହେଇପାରୁନି। ତ ସେଥିପାଇଁ ଭିଡ଼ିଓଟା ରହିଯାଇଥିଲା। ତ ମୁଁ ଭାବିଲି ନାହିଁ, ଆଜି ମୁଁ ତାକୁ ଅପଲୋଡ଼ କରିନେଉଛି। ତ ଏଥିପାଇଁ ଏଇ ଭିଡ଼ିଓରେ ମୁଁ ତାକୁ ଆଡ଼୍ କରିନେଉଛି। ତ ଆଜି ମୁଁ ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ବହୁତ ହିଁ ଭଲ ରେସିପିଟେ। ତ I Hope ଆପଣମାନଙ୍କୁ ବି ଭଲ ଲାଗିବ। ତ ବହୁତ ହିଁ ଟେଷ୍ଟି ବି ହେଇଥିଲା ସେଦିନ, ପସନ୍ଦ ତ ଆସିଥିଲା ମୋତେ ବି, ଅବିନାଶଙ୍କୁ ବି ବହୁତ ହିଁ ପସନ୍ଦ ଲାଗିଥିଲା। ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି କଦଳୀ ଭଣ୍ଡା, ମାନେ କଦଳୀ ଫୁଲର ରେସିପି। ତ ମାନେ ଯଦି ଠିକ୍ ମାନେ ପ୍ରୋସେସ୍ରେ ବନାଯାଏ ନା, ତାହେଲେ ବହୁତ ହିଁ ଟେଷ୍ଟି ଲାଗେ। ତ ତାକୁ ମୁଁ ଆଗରୁ ସବୁ ତାକୁ ଛଡ଼େଇ ଛୁଡ଼ାକି ରଖିଦେଇଥିଲି, କାହିଁକିନା ଟିକେ ଛଡ଼େଇବାକୁ ଟାଇମ୍ ଲାଗେ ନା, ତ ସେଥିଲାଗି ଛଡ଼େଇକି ରଖିଥିଲି। ତ ବାସ୍ ଫଟାଫଟ କାଟିଲି ଆଉ ବନେଇବି। ତ ସକାଳୁ ସକାଳୁ ଯେହେତୁ ବନଉଛି ନା, ଅବିନାଶ ଖାଇବା ନେଇକି ଯିବେ, ତ ସେଥିଲାଗି ମୋତେ ପୁରା ଜଲ୍ଦି ଜଲ୍ଦି ଏସବୁ କରିବାକୁ ପଡ଼ୁଛି। ତ କାଟିକି ତାକୁ ପ୍ରଥମେ ହଳଦୀ ପାଣିରେ କିଛି ସମୟ ମାନେ ରଖି ଛାଡ଼ି ଦେଇଥିଲି, ଯେହେତୁ ସେ କଳା ନ ହେବ। ତାପରେ ତାକୁ ହଳଦୀ ଲୁଣ ଦେଇକି ଏଠି ସିଝିବାକୁ ଛାଡ଼ିଦେଲି। ଆଉ ସେ ସିଝିଥିବା ସମୟରେ ନା ମୁଁ କ'ଣ କଲି ନା, ଏଠି ଯାହା ଯେମିତି ଦରକାର ଆଳୁ, ଟମାଟୋ, ପିଆଜ, ମସଲା ସେସବୁ ବି ମୁଁ ପ୍ରସ୍ତୁତ କରିନେଲି। ଆଉ ତା ଭିତରେ ଦେଖନ୍ତୁ, ଇଏ ବି ସିଝି ଯାଇଛି ଭଲ ଭାବରେ। ତ ତାକୁ ଏବେ ମୁଁ କ'ଣ କରିବି ନା, ଛାଙ୍କିଦେବି। ଗୋଟେ ବଡ଼ ଛଙ୍କା ନେଇଛି ଆଉ ତାକୁ ଭଲ ଭାବରେ ଛାଙ୍କିଦେବି। ତ ଛାଙ୍କି ସାରିବା ପରେ ସେଇ କଢ଼େଇରେ ମୁଁ ଏବେ କ'ଣ କରିବି ନା, ତ ତେଲ ପକାଇଲି। ଆଉ ତେଲ ପକାଇକି ଯାହା ଯେମିତି ଆଳୁ ମାନେ କାଟିକି ରଖିଥିଲି ନା, ତାକୁ ବି ଟିକେ ଭାଜିଦେବି। ଏମିତିରେ ତ ଏ ତରକାରୀଟା ସେଦିନ ଖାଇକି ମୋତେ ପୁରା ମାନେ ଯେମିତି ଲାଗିଲା, ମାନେ ମାଂସ ତରକାରୀ ଖାଇଲା ଭଳିଆ, ସେମିତି ହିଁ ଟେଷ୍ଟ ଲାଗିଲା। ଗରମ ଗରମ ଖାଇଥିଲି ତ ବହୁତ ହିଁ ଟେଷ୍ଟି ଲାଗିଥିଲା। ଅବିନାଶଙ୍କୁ ବି ବହୁତ ହିଁ ଭଲ ଲାଗିଥିଲା ତରକାରୀଟା। ଆଉ ଜଣା ନାହିଁ ଆପଣମାନଙ୍କୁ ପସନ୍ଦ ଲାଗେ କି ନାହିଁ ଇଏ ଜିନିଷ, କିନ୍ତୁ ମୁଁ ଆକୁ ଫାର୍ଷ୍ଟ ଟାଇମ୍ ଜୀବନରେ ବନେଇଥିଲି ଆଉ ସତରେ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆଳୁ ଭାଜି ସାରିବା ପରେ ନା, ଯାହା ଯେତିକି ତେଲ ବଞ୍ଚିଗଲା, ତ ସେଥିରେ ମୁଁ ଆକୁ ମାନେ କଦଳୀ ଭଣ୍ଡାକୁ ନା ତାକୁ ବି ଟିକେ ହାଲକା ଭାଜିଦେବି, ମାନେ ଲାଲ ଲାଲ ଭଜା ଟିକେ କରିକି ତାକୁ ବି ମୁଁ ବାହାର କରିନେଲି। ଆଉ ତାପରେ ଦେଖନ୍ତୁ, ତେଲ ପକାଇଲି କଢ଼େଇରେ ଆଉ ତା ଦେହରେ ମୁଁ ପକାଇଲି ଗୋଟେ ତେଜପତ୍ର, 2ଟା ଲବଙ୍ଗ, ଛୋଟ ଡାଲଚିନି ଖଣ୍ଡେ ଆଉ 2ଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ତ ସେସବୁ ପକାଇଦେଲି। ଆଉ ପିଆଜକୁ ନା ପୁରା ଲାଲ ଭଜା କରିବାର ନାହିଁ, ଟିକେ ବାସ୍ ଖାଲି ଟିକେ ପିଆଜ ସାଙ୍କୁଳି ଆସିଲା ପରେ ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ରଖିଥିଲି, ତ ପିଆଜ ବି ଗୋଟେ ମୁଁ ସେଥିରେ ନେଇଥିଲି। ଅଦା, ରସୁଣ ଆଉ ପିଆଜ ତାକୁ ମୁଁ ଭଲ ଭାବରେ ଏବେ କଷୁଛି। ତ ସେ ଭଲ ଭାବରେ କଷା ହେଇସାରିଲା ପରେ ଶୁଖା ମସଲା, ଯେମିତିକି ଆମର ସବୁ ମସଲା ପଡ଼େ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ତ ସେସବୁ ବି ମୁଁ ପକାଇଲି। ଆଉ ପରେ ନା ମୁଁ ଟିକେ ଚିକେନ୍ ମସଲା ବି ଦେଇ ଦେଇଥିଲି। ତ ମୋତେ ଟିକେ ଭଲ ଲାଗେ ଚିକେନ୍ ମସଲା ଦେଲେ। ଆଉ ଆକୁ ନା ଯେହେତୁ ଟିକେ ମାଂସ ତରକାରୀ ଟେଷ୍ଟ ଆସିବ, ତ ନିହାତି ଚିକେନ୍ ମସଲା ଦେବା ଦରକାର। ତ ସବୁ କଷାକଷି କରିସାରିଲା ପରେ ତାପରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ବି ଭଲ ଭାବରେ କଷି ନେଉଛି। ତ ତାପରେ ୟାକୁ ପକାଇଦେଲି କଦଳୀ ଭଣ୍ଡା, ତ ତାକୁ ପକାଇଲି। ତାପରେ ହେଲା ତାକୁ ବି ଟିକେ ଭଲସେ କଷାକଷି କରିଦେଇକି ତ ମୁଁ ସେଥିରେ ପକାଇଦେବି ଆଳୁ। ତ ଏମିତି ତାକୁ ଟିକେ ଆଳୁ ଆଉ କଦଳୀ ଭଣ୍ଡାକୁ ଭଲ ଭାବରେ ମିକ୍ସ କରିନେବି, ମାନେ ଭଲ ଭାବରେ ତାକୁ ବି ଟିକେ କଷି ନେବି, ଯେମିତି ମାନେ ମସଲାଟା କଦଳୀ ଭଣ୍ଡା ଆଉ ଆଳୁ ଭିତରକୁ ଟିକେ ଯିବ, ସେଇଭଳି ଭାବରେ ତାକୁ ଭଲ ଭାବରେ କଷାକଷି କରିଦେଇକି ତାପରେ ହେଉଛି ତାକୁ ହାଲକା ପାଣି ଦେଇକି ଛାଡ଼ିଦେବି କିଛି ସମୟ ଲାଗି ଫୁଟିବା ଲାଗି, କାହିଁକିନା ତରକାରୀଟା ଯେତେ ମାନେ ଭଲ ଭାବରେ ଫୁଟିବ, ସେତେ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିବ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଛି ଆଉ ବାସ୍ ମୁଁ ତାକୁ କିଛି ସମୟ ଲାଗି ଛାଡ଼ି ଦେଇଥିଲି। ତ ଇଏ ଥିଲା ମୋର ଆଜିର ରେସିପିଟି। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। Bye bye.